ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ଅନେକ ଲୋକମାନେ ଘର ସାମ୍ନାରେ କୁକୁରକୁ ବାନ୍ଧିକି ରଖିଥାନ୍ତି। ତେବେ କୁକୁରକୁ ବାନ୍ଧିକି ରଖିବା ଦ୍ୱାରା କ'ଣ ସବୁ ଅଶୁଭ ହୋଇଥାଏ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ଆମେ ପୂର୍ବରୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିଛେ, ଘରେ କୁକୁର ପୋଷିବା ପାଳିବା କେତେ ଶୁଭ କେତେ ଅଶୁଭ କେତେ ଆଲୋଚନା କରିଥିଲେ। ଆଜି ଗୋଟେ ବହୁତ ବଡ଼ ପ୍ରଶ୍ନ ଉପରେ ଆଲୋଚନା କରିବା। ଏ ପ୍ରଶ୍ନ କାହିଁକି ନା ପ୍ରାୟ ବ୍ୟକ୍ତି ବିଶେଷ ଏ ଭୁଲ କରୁଛନ୍ତି। ଘରର ମୁଖ୍ୟ ଦ୍ୱାର ଆଗରେ କୁକୁର ବାନ୍ଧିକି ରଖିବା ଏବଂ ଘର ଭିତରେ ପଶୁ ପଶୁ କୁକୁରକୁ ଆଗେ ଦେଖିବା ବା ଥିବ ଶୋଇଥିବ, ଏସବୁ ଜିନିଷ କାହିଁକିନା ଆଜିକା ଯୁଗରେ ଗୋଟେ ପ୍ରୋଟେକ୍ସନ୍ ପାଇଁକି ମଧ୍ୟ ଆମେ ବ୍ୟବହାର କରୁଛେ କୁକୁରକୁ ଆଜ୍ଞା। ଠିକ୍ ଜିନିଷ, କିଛି ଖରାପ ନାହିଁ। ପ୍ରାୟ ବ୍ୟକ୍ତି ବି ମୁଁ ଆଜି କହୁଥିବା କଥା ଗୁଡ଼ାକ ହୁଏତ କିଛି ପ୍ରାଣୀ ପ୍ରେମୀ ଯେଉଁମାନେ ଅଛନ୍ତି, ଯେଉଁମାନେ କୁକୁର ପାଳୁଥିବେ ମଧ୍ୟ ବି ସେମାନଙ୍କୁ କଷ୍ଟ ଦେଇପାରେ, କିନ୍ତୁ ମୁଁ ଯାହା କହୁଛି ଶାସ୍ତ୍ର ମତ ଅନୁସାରେ କହିବି। ଦେଖନ୍ତୁ, କୁକୁର ଆପଣଙ୍କୁ ଗୋଟେ ମୁଁ ଏ ପ୍ରଶ୍ନ ଉପରୁ ଯିବା ପୂର୍ବରୁ ମୁଁ ନିଜ ପରୀକ୍ଷିତ ଜିନିଷ କହିବି। ଗୋଟେ ଜଣେ ବ୍ୟକ୍ତିଙ୍କ ଘରେ ଯଦି ବାସ୍ତୁ ଦୋଷ ରହୁଛି, ଗାଈ ଯଦି ଭୁଲ ଜାଗାରେ, ଘରର ବାସ୍ତୁ ଭୁଲ ଜାଗା ହେଇଯାଇଛି, ଭୁଲ ଜାଗାରେ ଯଦି ଗୋମାତାଙ୍କୁ ରଖାଯାଉଛି, ସେ ଅସୁବିଧା ଦୂରୀଭୂତ ହେଇଯାଉଛି ଆଜ୍ଞା। ଆପଣ ପ୍ରାୟ ବ୍ୟକ୍ତି ବିଶେଷ ଗୋମାତାଙ୍କର ମଧ୍ୟ କ୍ଷତି ଘଟୁଛି, ଘରର ମୁରବୀଙ୍କର କିଛି ହେଉନି ଆଜ୍ଞା। କିନ୍ତୁ ତା ସେମିତି ଏକ୍ଜାକ୍ଟ ମଧ୍ୟ କହିବାକୁ ଗଲେ ଗୃହପାଳିତ ପଶୁ ଉପରେ ପ୍ରଭାବ ପଡ଼େ। ଯଦି ଘରର କୌଣସି କ୍ଷତି ଆସେ, ଗୃହପାଳିତ ପଶୁ ମଧ୍ୟ ବି ତାକୁ ନେଇଯାଆନ୍ତି ଆଜ୍ଞା। ଏଇଟା ଗୋଟେ ଶାସ୍ତ୍ର ମତ ରହିଛି। କିନ୍ତୁ ୟା ମାନେ ନୁହେଁ ଯେ ପଶୁ ପାଳିବାଟା ଅଶୁଭ ନୁହଁ। ମୁଁ ପଶୁ ପାଳିବା, ଯେକୌଣସି ପଶୁ ପ୍ରାଣୀ ପାଳିବା ଖରାପ ନୁହଁ, ଶୁଭ ଆଜ୍ଞା। କିନ୍ତୁ କୁକୁରକୁ କେବେ ଆମ ମାନ୍ୟତା ଆମ ଧର୍ମରେ ବା ଶାସ୍ତ୍ର ଅନୁସାରେ, ବିଶେଷ କରି ବାସ୍ତୁଶାସ୍ତ୍ରକୁ ନେଇ ମୁଁ କହି ରଖିବି, କୁକୁରର ଏମିତି କିଛି ନେଗେଟିଭ୍ ଏନର୍ଜି ଉର୍ଜା ସୃଷ୍ଟି କରେ, ଯାହା ପାଳିବା ଦ୍ୱାରା ତା ବାସ୍ତୁର ଚାରିପଟ ଦିଗକୁ ଇନଫ୍ଲୁଏନ୍ସ କରେ, ଯାହା ପ୍ରଭାବରେ ଘରେ ଗୋଟେ ନକାରାତ୍ମକ ଶକ୍ତି ବୃଦ୍ଧି ଘଟେ, ବହୁତ ଗୁଡ଼ିଏ ସମସ୍ୟା ଆଣିପାରେ। କ'ଣ ସମସ୍ୟା ଆଣିପାରେ? ବିଶେଷ କରି ଘରେ ଦାରିଦ୍ରତା ଆସିପାରେ, ଘରେ ରୋଗ ବୃଦ୍ଧି ହେବ, ପ୍ରତ୍ୟେକ ବ୍ୟକ୍ତି ରୋଗାଗ୍ରସ୍ତ ହେବେ, ଋଣଗ୍ରସ୍ତ ହେବେ। ଯେଉଁମାନେ, ମୁଁ ମନା କରୁନି ଆପଣ କୁକୁରକୁ ଘରେ ପାଳିବା ବା ବାନ୍ଧିବା ପାଇଁକି ଖରାପ ବୋଲି, କିନ୍ତୁ ଏଣ୍ଟ୍ରାନ୍ସ ଦ୍ୱାର ମୁହଁରେ କଦାପି କୌଣସି ପରିସ୍ଥିତିରେ ବାନ୍ଧନ୍ତୁ ନାହିଁ। ଯେଉଁଟା ମୁଖ୍ୟ ଦ୍ୱାରର ସେ ଗେଟ୍ ହେଉ କିମ୍ବା ଏଣ୍ଟ୍ରି ପଏଣ୍ଟ ଆପଣଙ୍କ ଘରକୁ ହେଉ, ଯେଉଁଠି ପୁରା ମେନ୍ ଏଣ୍ଟ୍ରି ଆପଣଙ୍କର କରୁଛନ୍ତି, ସେ ଜାଗାରେ ମଧ୍ୟ ବି ହେଉ, ଯଦି ସେ ଜାଗାରେ ବାନ୍ଧୁଛନ୍ତି ଆପଣ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବାର ସମ୍ଭାବନା ବଢ଼େଇ ଦିଏ। ଏଇଟା ଆପଣ ବାସ୍ତୁଶାସ୍ତ୍ର ଅନୁସାରେ କହୁଛି, ଶାସ୍ତ୍ର ଅନୁସାରେ କହୁଛି ଏବଂ ବହୁତ ପରୀକ୍ଷିତ ଜିନିଷ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ତ ସବୁବେଳେ ଚେଷ୍ଟା ଦେଖନ୍ତୁ କ'ଣ ଅସୁବିଧା ହେବ। ଆପଣ ଧାର୍ମିକ କାର୍ଯ୍ୟରେ ଯାଉଥିବେ, ତାର ବାଧା ସୃଷ୍ଟି କରାଇବ, ଧାର୍ମିକ କାର୍ଯ୍ୟରେ ଯାଉଥିବେ ବାଧା ସୃଷ୍ଟି କରିବ। ଆପଣ ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି କୁକୁର ସେମିତି କିଛି ଅଶୌଚ ଜିନିଷ ନୁହେଁ। ମୁଁ ବି ମାନୁନି ଆଜ୍ଞା, ତା ନୁହେଁ। ୟା ମାନେ ନୁହେଁ ମନ୍ଦିରରେ ଆମେ କୁକୁର ପୁରଉନେ କାହିଁକି ଆଜ୍ଞା? ତାହେଲେ ଆଜ୍ଞା ପୂଜା କର୍ମରେ ମନ୍ଦିରକୁ ଆମେ ବାରଣ କରୁଛେ କାହିଁକି? ଅତ କିଛି ଶାସ୍ତ୍ର ରିଜନ୍ ଅଛି ବୋଲି ତ, କାରଣ ଅଛି ବୋଲି ତ ବାରଣ କରାଯାଉଛି ଆଜ୍ଞା। ସେ ଦୃଷ୍ଟିକୋଣରୁ ଧାର୍ମିକ ବାତାବରଣ ନଷ୍ଟ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୁକୁର ଆପଣ ଜାଣିନାହାନ୍ତି କେଉଁ ପଟ ଦିଗ ସିଏ, ଆପଣ ଏଣ୍ଟ୍ରି ପଏଣ୍ଟ ନର୍ଥ ଇଷ୍ଟରେ ଥିବ, ଉତ୍ତର ପୂର୍ବ ଉତ୍ତର ଈଶାନ୍ୟ କୋଣରେ ଥାଇପାରେ। ଆପଣ ଏଣ୍ଟ୍ରି ପଏଣ୍ଟ ଗୋଟେ ସବୁଠୁ ବାସ୍ତୁର ଗୋଟେ ବହୁତ ବଡ଼ ପଏଣ୍ଟ, ବଡ଼ ଜାଗା, ସେଇଠୁ ହିଁ ବହୁତ ଜିନିଷ କିଛି ଆପଣଙ୍କର ପଜିଟିଭ୍ ଜିନିଷ ଆସେ। ଆଉ କୁକୁର ବାନ୍ଧିବା ଦ୍ୱାରା ଆପଣ ସବୁ ଦେଖିବେ, ଆମେ ଗୋଟେ ସେ ଜାଗାଟା ଗୋଟେ ଯଦି ଅପରିଷ୍କାର ରୁହେ ମେନ୍ ଏଣ୍ଟ୍ରାନ୍ସଟା, ଆମେ ସବୁବେଳେ ବାରଣ କରୁ ଏଣ୍ଟ୍ରାନ୍ସ ପଏଣ୍ଟଟା ଆପଣ କିଛି ବାସ୍ତୁ ଅନୁସାରେ ଏଣ୍ଟ୍ରାନ୍ସ ପଏଣ୍ଟଟା କିଛି ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, କିଛି ତାକୁ ମଇଳା ଆବର୍ଜନା କରନ୍ତୁନି, କଲେ ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ଘଟିବ। ତ ଅଲରେଡ଼ି କୁକୁର ରହିବା ଦ୍ୱାରା ମଧ୍ୟ ସେଇ ଅସୁବିଧାଟା ହେଇପାରେ ବା ସୃଷ୍ଟି ହେଉଛି ମଧ୍ୟ ବି। ସେଥିଲାଗି ତା ପ୍ରଭାବଟା ଘରର ଏନର୍ଜି ଇନବାଲାନ୍ସ କରିବ, ଉର୍ଜାଟାକୁ ଇନବାଲାନ୍ସ କରିବା, କେବେ ସ୍ଥିର ରୁହେ ନାହିଁ, ଯାହା ପ୍ରଭାବରେ ଘରେ ରହୁଥିବା ଲୋକମାନଙ୍କ ଉପରେ ପ୍ରଭାବ ପଡ଼େ। ସେଥିଲାଗି ମୁଁ ବାରଣ କରିବି ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ କୁକୁର ଦାଣ୍ଡ ଦ୍ୱାରେ ବା ଘର ଆଗରେ ବାନ୍ଧୁଛନ୍ତି ମଧ୍ୟ ବି ସେଥିରୁ ନିବୃତ୍ତ ରୁହନ୍ତୁ। କୁକୁର ପାଳିବା ପୋଷିବା ରଖିବାକୁ ମୁଁ ବାରଣ କରୁନି, ତାଙ୍କୁ ଅନ୍ୟତ୍ର ସିଫ୍ଟ କରି ରଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଏସବୁ କର୍ମ କରୁଥିବେ ସେଗୁରୁ ଅର୍ଥ ଦାରିଦ୍ରତା ରୋଗାଗ୍ରସ୍ତ ମାଡ଼ି ଆସିବ ବହୁତ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ ସାର୍, ଜିଜ୍ଞାସାର ଏତେ ସୁନ୍ଦର ସମାଧାନ ପାଇଁ। ତେବେ ଆଶା କରୁଛି ଦର୍ଶକଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତାର ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର।